ନମସ୍କାର ଦର୍ଶକ ବନ୍ଧୁ, ଦେଶ ବିଦେଶର ଆଉ ଏକ ସ୍ପେଶାଲ ରିପୋର୍ଟ ସହ ମୁଁ ସଂଯୁକ୍ତା ଆପଣ ସମସ୍ତଙ୍କୁ ଡିଟିଭି ଓଡ଼ିଆକୁ ସ୍ୱାଗତ। ଋଷିଆ ଏବଂ ୟୁକ୍ରେନ ସୀମାରେ ଉତ୍ତେଜନା ବଢ଼ିବାରେ ଲାଗିଛି। ଏହି ମୁହାଁମୁହିଁ ପରିସ୍ଥିତି ଯୋଗୁଁ ଯୁଦ୍ଧ ଆଶଙ୍କା ସୃଷ୍ଟି ହୋଇଛି। ଏହାରି ମଧ୍ୟରେ ଦୁଇ ଦେଶ ମଧ୍ୟରେ ସୀମାରେ ତୋପ ଏବଂ ଟ୍ୟାଙ୍କ ସହିତ ଅନ୍ୟାନ୍ୟ ଯୁଦ୍ଧ ସରଞ୍ଜାମ ଠୁଳ କରିବାରେ ଲାଗିଛନ୍ତି। ଦୁଇ ଦେଶ ସୀମାରେ ଜାରି ରହିଥିବା ସମର ସଜାକୁ ନେଇ ଅନ୍ତର୍ଜାତୀୟ ସ୍ତରରେ ଚିନ୍ତା ବଢ଼ିବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ଏହାକୁ ନେଇ ଆଜି ଆମର ସ୍ପେଶାଲ ରିପୋର୍ଟ, ୟୁକ୍ରେନ ସୀମାରେ ଋଷିଆର ଭୟଙ୍କର ତାଣ୍ଡବ। ଋଷିଆ ୟୁକ୍ରେନ ସୀମାରେ ବହୁ ସଂଖ୍ୟକ ଟ୍ୟାଙ୍କ, ଆର୍ଟିଲେରୀ, ଯୁଦ୍ଧଯାନ ଏବଂ ସୈନିକଙ୍କୁ ମୁତୟନ କରିଛି। ଋଷିଆର ଏହି ପଦକ୍ଷେପ ଆଶଙ୍କା ସୃଷ୍ଟି କରିଛି ଯେ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ ୟୁକ୍ରେନ ଉପରେ ଆକ୍ରମଣ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଏହା ପୂର୍ବରୁ ଆମେରିକା ଏହାର ୟୁରୋପୀୟ ସହଯୋଗୀମାନଙ୍କୁ ମଧ୍ୟ ଚେତାବନୀ ଦେଇଥିଲା ଯେ ଋଷିଆ ୟୁକ୍ରେନ ଉପରେ ଆକ୍ରମଣ ଯୋଜନା କରୁଛି। ତେବେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଭିଡ଼ିଓରେ ଏହା ସ୍ପଷ୍ଟ ଜଣାପଡ଼ୁଛି ଯେ ଋଷିଆ ୱର୍ନେଜ ସହର ନିକଟରେ ନିଜର ସୈନ୍ୟବାହିନୀକୁ ଠୁଳ କରୁଛି। ୱର୍ନେଜ ୟୁକ୍ରେନ ସୀମାଠାରୁ 320 କିଲୋମିଟର ଦୂରରେ ରହିଛି। ଗୁପ୍ତଚର ମନିଟରିଂ ସଂସ୍ଥା ଜେନ୍ସଙ୍କ କହିବା ଅନୁଯାୟୀ ଋଷିଆର ଏହି ସହରରେ ବହୁ ସଂଖ୍ୟକ ଟ୍ୟାଙ୍କ, ଆର୍ଟିଲେରୀ ଏବଂ ସଶସ୍ତ୍ର ଯାନ ଜମା ହେବାରେ ଲାଗିଛି। ତେବେ ଏହି ଯୁଦ୍ଧ ଯାନଗୁଡ଼ିକ ମସ୍କୋରୁ ଆସିଥିବା ସୂଚନା ମିଳିଛି। ଏଥିରେ ଏବଂ T-80U ମୁଖ୍ୟ ଯୁଦ୍ଧ ଟ୍ୟାଙ୍କ ମଧ୍ୟ ରହିଛି। କୃଷ୍ଣସାଗରରେ ଯୁଦ୍ଧାଭ୍ୟାସ କରି ନାଟୋ ଋଷିଆକୁ ଚ୍ୟାଲେଞ୍ଜ କରୁଛି। ପୁଟିନ ଏଠାରେ ନାଟୋ ଦେଶଗୁଡ଼ିକର କାର୍ଯ୍ୟକଳାପକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସେ କହିଛନ୍ତି ଯେ କୃଷ୍ଣସାଗରରେ ଯୁଦ୍ଧାଭ୍ୟାସ କରି ନାଟୋ ଋଷିଆକୁ ଚ୍ୟାଲେଞ୍ଜ କରୁଛି। ଏହି ଯୁଦ୍ଧାଭ୍ୟାସ ସମୟରେ ସେ ଷ୍ଟ୍ରାଟେଜିକ୍ ବାୟୁସେନାର ବ୍ୟବହାର ବିଷୟରେ ମଧ୍ୟ ପ୍ରଶ୍ନ ଉଠାଇଥିଲେ। ୟୁରୋପରେ ଋଷିଆ, ୟୁକ୍ରେନ ଏବଂ ବେଲାରୁଷ, ପୋଲାଣ୍ଡ ମଧ୍ୟରେ ତିକ୍ତତା ଶୀର୍ଷରେ ରହିଛି। ଏସବୁ ମଧ୍ୟରେ ରୁଷ ରାଷ୍ଟ୍ରପତିଙ୍କ ଚେତାବନୀ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ପୁଟିନ ଟିଭି ଚ୍ୟାନେଲ ରୁଷିଆ 24କୁ କହିଥିଲେ ଯେ ଦେଶର ସୀମା ନିକଟରେ ନାଟୋ ଅଭ୍ୟାସ ଏକ ବିପଜ୍ଜନକ ଆହ୍ୱାନ ସୃଷ୍ଟି କରିଛି। ଆମେରିକା ଏବଂ ଏହାର ସହଯୋଗୀମାନେ କୃଷ୍ଣ ସାଗରରେ ଯୋଜନାବଦ୍ଧ ଭାବେ ଯୁଦ୍ଧାଭ୍ୟାସ କରୁଥିବା ପୁଟିନ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଭଳି ଦେଶ ବିଦେଶର ଆଉ କିଛି ଅପଡେଟ୍ ଖବର ସହ ପୁଣି ଦେଖାହେବ ଆଉ ଏକ ସ୍ପେଶାଲ ରିପୋର୍ଟରେ। ବର୍ତ୍ତମାନ ପାଇଁ ଖବରକୁ ଏଇଠି ରଖିବା। ଅଧିକ ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଦେଖୁଥାନ୍ତୁ ଡିଟିଭି ଓଡ଼ିଆ। ରହୁଛି, ନମସ୍କାର।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।